ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଆପଣମାନଙ୍କର ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମ୍ ପାଇଁ ଯେଉଁ ଡେଟ୍ ସିଟ୍ ଗୁଡ଼ିକ ଆସିଥିଲା, ସେଥିରେ କିଛି ତ୍ରୁଟି ଥିବା ହେତୁ ପୁନର୍ବାର ଆପଣଙ୍କର ତାହା ଚେଞ୍ଜ ହେଇ ବା ମଡ଼ିଫାଇ ହେଇ ଆସିଯାଇଛି। ତ ସେସବୁ ଡେଟ୍ ସିଟ୍ କେମିତି ଆପଣମାନେ ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବି। ଏହା ସହିତ ଆପଣଙ୍କର ଏକ୍ଜାମ୍ ପାଇଁ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହେଇସାରିଛି, ତାହା ମଧ୍ୟ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ କେମିତି କ'ଣ ଡାଉନଲୋଡ଼ କରିବେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି OSU related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ନ୍ୟୁ ଡେଟ୍ ସିଟ୍ ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ବା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ OSUର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ। ଦେନ୍ ତଳକୁ ସ୍କ୍ରଲ୍ କଲେ ଏଇଠି ଆପଣମାନେ ନ୍ୟୁଜ୍ ଆଣ୍ଡ ଅପଡେଟ୍ରେ ଦେଖିବାକୁ ପାଇବେ date sheet of term end examination December 2023। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଏହାରି ଉପରେ କ୍ଲିକ୍ କଲେ ଆପଣମାନେ ଏଇଠି ସବୁ ଡେଟ୍ ସିଟ୍ ଗୁଡ଼ିକ ଦେଖିବାକୁ ପାଇବେ। ଫାର୍ଷ୍ଟ ଦେଖନ୍ତୁ, ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ ବା ପିଜିର ଆଡ଼ମିସନ୍ ବେଚ୍ ଯେଉଁମାନେ 2022-23 ରହିଲେ, ସେମାନଙ୍କ ପାଇଁ ସେପାରେଟ୍ ଡେଟ୍ ସିଟ୍ ଏଠି ଦିଆଯାଇଛି। ଦେନ୍ ପିଜିର ଯେଉଁମାନେ ଆଡ଼ମିସନ୍ ବେଚ୍ 2021-22 ରହିଲେ, ସେମାନଙ୍କ ପାଇଁ ବି ସେପାରେଟ୍ ଦିଆଯାଇଛି। ଦେନ୍ ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ ପାଇଁ ସେପାରେଟ୍ ଦିଆଯାଇଛି। Then diploma and post graduate diploma program ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ସେପାରେଟ୍ ଏଠି ଦିଆଯାଇଛି। ତ ଏହାରି ଭିତରୁ ଯେଉଁ କୋର୍ସ ଆପଣମାନେ କରୁଥିବେ, ସେଇ ହିସାବରେ କ୍ଲିକ୍ କରିକି ଆପଣମାନେ ଡେଟ୍ ସିଟ୍ ଗୁଡ଼ିକ ଡାଉନଲୋଡ଼ କରିଦେବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରୁଣା ଡେଟ୍ ସିଟ୍ ଆଉ ବର୍ତ୍ତମାନ ଯେଉଁ ମଡ଼ିଫାଇ ହେଇକି ଡେଟ୍ ସିଟ୍ ଆସିଛି, ତା ଭିତରେ କ'ଣ କ'ଣ ଚେଞ୍ଜେସ୍ ରହିଛି, ଟିକେ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପିଜିର ଯେଉଁମାନେ 2022-23ର ଆଡ଼ମିସନ୍ ବ୍ୟାଚ୍ ରହିଲେ, ସେମାନଙ୍କର ପୁରୁଣା ଡେଟ୍ ସିଟ୍ରେ ଦେଖି ନିଅନ୍ତୁ, ଡେଟ୍ ଆପଣଙ୍କର 28/2/2024ରୁ ଷ୍ଟାର୍ଟ ହେଉଥିଲା ଏକ୍ଜାମ୍। କିନ୍ତୁ ନ୍ୟୁ ଡେଟ୍ ସିଟ୍ ଯେଉଁ ଆସିଛି, ଆପଣଙ୍କର 13/3/2024ରୁ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି, ବୁଝିପାରିଲେ? ଦେନ୍ ଆପଣଙ୍କର ଏକ୍ଜାମ୍ ସରୁଥିଲା 30/3/2024ରେ, ନ୍ୟୁ ଡେଟ୍ରେ ବି ଆପଣଙ୍କର 30/3/2024ରେ ଏକ୍ଜାମ୍ ସରୁଛି। କିନ୍ତୁ ଏଇଠି ଟିକେ ଆପଣଙ୍କର ଡେଟ୍ ଚେଞ୍ଜେସ୍ ରହିଛି, କାହିଁକିନା ପୁରୁଣା ଡେଟ୍ ସିଟ୍ରେ ଆପଣଙ୍କର ସେମ୍ ଡେଟ୍ରେ ଦୁଇଟା ଏକ୍ଜାମ୍ ରହିଯାଉଥିଲା। ତ ନ୍ୟୁ ଡେଟ୍ ସିଟ୍ରେ ସେସବୁ ମଡ଼ିଫାଇ ହେଇକି ହିଁ ଆସିଛି, ଯେମିତିକି ଗୋଟେ ଡେଟ୍ରେ ଆପଣଙ୍କର ଦୁଇଟା ଏକ୍ଜାମ୍ ନ ରହୁ, ଯାହାଫଳରେ କି
ଜଣେ ଷ୍ଟୁଡେଣ୍ଟ ନିଜର ରେଗୁଲାର ପେପର ସହିତ ଯଦି କୌଣସି ପେପରରେ ବ୍ୟାକ୍ ଥାଏ, ତାହା ମଧ୍ୟ ଦେଇପାରିବେ।
ସେଇଥିପାଇଁ ସବୁ ପେପର ଗୁଡ଼ିକ ଅଲଗା ଅଲଗା ଡେଟ୍ରେ ହେଇକି ଆସିଛି, ଯାହାକି ନ୍ୟୁ ଡେଟ୍ ସିଟ୍ରେ ଆପଣମାନେ ଦେଖିବାକୁ ପାଇବେ। ସେଇଭଳି ଭାବରେ ଆପଣମାନେ ପିଜିର ଯେଉଁମାନେ 2021-22 ଆଡ଼ମିସନ୍ ବ୍ୟାଚ୍ ରହିଲେ ଅଲ୍ ସେମିଷ୍ଟାରର, ଆପଣମାନେ ଯଦି ଦେଖିବେ, ପୁରୁଣା ଡେଟ୍ ସିଟ୍ ଆପଣଙ୍କର 28/2/2024ରୁ ଷ୍ଟାର୍ଟ ହେଉଥିଲା, ଆପଣଙ୍କର 30/3/2024ରେ ସରୁଥିଲା। କିନ୍ତୁ ଆପଣଙ୍କ ଯେଉଁ ନ୍ୟୁ ଡେଟ୍ ସିଟ୍ ଆସିଛି ମଡ଼ିଫାଇ ହେଇକି, ଆପଣଙ୍କର 13/3/2024ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଦେନ୍ ଆପଣଙ୍କର ଏକ୍ଜାମ୍ ସରୁଛି 5/4/2024ରେ। ତ ଏଇଠି ଆପଣମାନେ ଦେଖିପାରିବେ, ସବୁ ଏକ୍ଜାମ୍ ଗୁଡ଼ିକ ଆପଣଙ୍କର ଅଲଗା ଅଲଗା ଡେଟ୍ରେ ଅଛି। ତ ଏଠି ଦେଖିପାରିବେ, କିଛିଟା ଡେଟ୍ରେ ଆପଣଙ୍କର ଦୁଇଟା ଏକ୍ଜାମ୍ ରହିଯାଉଛି, ତ ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁ ପେପର ଗୁଡ଼ିକ ଅପସନାଲ୍ ଥାଏ କି ଆପଣମାନେ ଏଇ ପେପରଟା ନେବେ ନା ଆପଣଙ୍କର ସେ ପେପରଟା ନେବେ, ସେଇ ପେପର ଗୁଡ଼ିକ ହିଁ ଗୋଟେ ଡେଟ୍ରେ ରଖିଦିଆଯାଇଛି। ତ ସେଥିରେ କୌଣସି ବି ଗୋଟେ ଷ୍ଟୁଡେଣ୍ଟର ପ୍ରୋବ୍ଲେମ୍ ହେବ ନାହିଁ, ବୁଝିପାରିଲେ? ଦେନ୍ ଯଦି ଦେଖିବା, ଆପଣଙ୍କର ୟୁଜି ଷ୍ଟୁଡେଣ୍ଟମାନଙ୍କର ପୁରୁଣା ଡେଟ୍ ସିଟ୍ ଦେଖିଲେ ଆପଣଙ୍କର 27/2/2024ରୁ ଷ୍ଟାର୍ଟ ହେଇ 31/3/2024ରେ ସରୁଥିଲା। ତ ନ୍ୟୁ ଡେଟ୍ ସିଟ୍ରେ ମଧ୍ୟ ସେଇ 27/2/2024ରୁ ଷ୍ଟାର୍ଟ ହେଉଛି, +3 ଷ୍ଟୁଡେଣ୍ଟମାନଙ୍କର 31/3/2024ରେ ସରୁଛି, ଠିକ୍ ଅଛି। ତ ଆପଣଙ୍କର ପୁରୁଣା ଡେଟ୍ ସିଟ୍ରେ ଗୋଟେ ଡେଟ୍ରେ ଦୁଇଟା ଲେଖା ଏକ୍ଜାମ୍ ହେଇଯାଉଥିଲା, ସେଥିପାଇଁ ଗୋଟେ ରେଗୁଲାର ଷ୍ଟୁଡେଣ୍ଟ ବ୍ୟାକ୍ ଏକ୍ଜାମ୍ ଦେବାରେ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମଡ଼ିଫାଇ ହେଇକି ଆପଣଙ୍କର ଯେଉଁ ନ୍ୟୁ ଡେଟ୍ ସିଟ୍ ଆସିଛି, ସେଥିରେ ମଧ୍ୟ ଏସବୁ ଉପରେ ଧ୍ୟାନ ରଖାଯାଇଛି, ଆପଣଙ୍କର ଗୋଟେ ଡେଟ୍ରେ ଦୁଇଟା ପେପର ରଖାଯାଇ ନାହିଁ, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣମାନେ ୟୁନିଭର୍ସିଟିର ୱେବସାଇଟ୍କୁ ଆସିକି ନିଜର ଡେଟ୍ ସିଟ୍ ଗୁଡ଼ିକ ଚେକ୍ କରିପାରିବେ। ନହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇଦେଇଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ OSU related ସମସ୍ତ ଇନଫର୍ମେସନ୍ ପାଇବା ସହିତ ଏଇ ଯେଉଁ ଡେଟ୍ ସିଟ୍ ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଖେଇଲି, ତାହା ମଧ୍ୟ ଆପଣମାନେ ଡିରେକ୍ଟ ସେଠି ପାଇଯିବେ, ବୁଝିପାରିଲେ? ତ ଏବେ ହିଁ ଯାଇକି ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି ଦେଖନ୍ତୁ, ଯେଉଁମାନଙ୍କ କୋର୍ସରେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ଅଛି ବା ଯେଉଁମାନଙ୍କର ବି ବ୍ୟାକ୍ ପେପର ପ୍ରୋଜେକ୍ଟ ବା ପ୍ରାକ୍ଟିକାଲରେ ଅଛି, ସେମାନଙ୍କର ଡେଟ୍ ସିଟ୍ ବହୁତ ଶୀଘ୍ର ଆସିବ। ତ ସେମାନେ ଜମାରୁ ୱରି ହୁଅନ୍ତୁନି। ଆପଣଙ୍କର କରେଣ୍ଟ ପେପର ଯେଉଁଗୁଡ଼ିକ ଆସିଯାଇଛି ଡେଟ୍ ସିଟ୍, ସେଗୁଡ଼ିକ ଦିଅନ୍ତୁ, ଥିଓରି ପେପର ଗୁଡ଼ିକ। ଆପଣଙ୍କର ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପାଇଁ ଅଲଗା ଡେଟ୍ ସିଟ୍ ଆସିବ, ତ ସେ ପାଇଁ ୱେଟ୍ କରନ୍ତୁ। ତାର ଡେଟ୍ ସିଟ୍ ଆସିଲେ ମଧ୍ୟ ମୁଁ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ ଅଲରେଡ଼ି OSU release କରିଦେଇଛି। ତ ତା ଆପଣମାନେ କେମିତି ଡାଉନଲୋଡ଼ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହୁଛି, ଦେଖନ୍ତୁ। ତ ପ୍ରଥମେ ଆପଣମାନେ OSUର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ। ଦେନ୍ ତଳକୁ ସ୍କ୍ରଲ୍ କଲେ ଏଇଠି ଆପଣମାନେ ନ୍ୟୁଜ୍ ଆଣ୍ଡ ଅପଡେଟ୍ରେ ଦେଖିବାକୁ ପାଇବେ download hall ticket for term end examination December 2023। ଆପଣମାନେ ଏଇଠି କ୍ଲିକ୍ କରିକି ହିଁ ଡାଉନଲୋଡ଼ କରିପାରିବେ। ନହେଲେ ଆପଣମାନେ ଏଇଠି ଦେଖିବାକୁ ପାଉଥିବେ ରାଇଟ୍ ସାଇଡ଼୍ରେ ଷ୍ଟୁଡେଣ୍ଟ ଲଗଇନ୍ ବୋଲି ଲେଖା ଅଛି। ତ ଏଇ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିକି ମଧ୍ୟ ନିଜର ହଲ୍ ଟିକେଟ୍କୁ ଡାଉନଲୋଡ଼ କରିପାରିବେ, ବୁଝିପାରିଲେ? ତ ଏଇଠି ଷ୍ଟୁଡେଣ୍ଟ ଲଗଇନ୍ରେ ନିଜର enrolment number, password, then security test ଦେଇ ଲଗଇନ୍ କରିନିଅନ୍ତୁ।
ଦେନ୍ ଆପଣମାନେ ନିଜର ହଲ୍ ଟିକେଟ୍କୁ ଡାଉନଲୋଡ୍ କରିପାରିବେ। ତ ମୁଁ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ହଲ୍ ଟିକେଟ୍ କେମିତି ଡାଉନଲୋଡ୍ କରିବେ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଆପଣମାନେ ଫାଷ୍ଟ ଦେଖିବାକୁ ପାଇବେ ହଲ୍ ଟିକେଟ୍ର ଅପସନ୍ ଆସିଯାଇଛି ଆପଣଙ୍କର। ତ ଏଇ ହଲ୍ ଟିକେଟ୍ ଉପରେ କ୍ଲିକ୍ କଲେ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ଟି ଡାଉନଲୋଡ୍ ହେଇଯିବ। ଦେନ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଆପଣଙ୍କର ହଲ୍ ଟିକେଟ୍ଟି ଶୋ କରିଦେବ, ଯାହାକି ଦେଖନ୍ତୁ ଲେଖା ହେଇଛି "Hall ticket, term end examination, December 2023"। Then ଆପଣଙ୍କର ଫୁଲ୍ ନେମ୍, ପ୍ରୋଗ୍ରାମ ଯାହା ବି ଆପଣଙ୍କର ଅନର୍ସ ତାହା ଏଠି ଲେଖା ହେଇଛି। ଦେନ୍ ଏନରୋଲମେଣ୍ଟ ନମ୍ବର, ଦେନ୍ ଆପଣଙ୍କର ଆଡ଼ମିସନ୍ ବ୍ୟାଚ୍ ଏଠି ମେନସନ୍ ରହିଛି। ଦେନ୍ ଦେଖନ୍ତୁ ଏକ୍ଜାମ୍ ସେଣ୍ଟର, ଆପଣ ଫର୍ମ ଫିଲ୍ଅପ୍ ଟାଇମ୍ରେ ଏକ୍ଜାମ୍ ସେଣ୍ଟର ଯାହା ଦେଇଥିଲେ ଏଠି ତାହା ଲେଖା ହେଇଛି। ଯଦି ଯେଉଁମାନଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଯାଇଛି ବା ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ଯାହା ଦେଇଥିଲେ ତାହା ଏଠି ନାହିଁ, ଅଲଗା ଚେଞ୍ଜ ହେଇକି ଲେଖା ଆସୁଛି,
ତାହେଲେ ଜମାରୁ ୱରି ହୁଅନ୍ତୁନି। କାହିଁକିନା ଦେଖନ୍ତୁ, ଆପଣଙ୍କର ଏଇ ହଲ୍ ଟିକେଟ୍ରେ ହିଁ ତଳେ ଲେଖା ହେଇଛି କି ଯଦି କୌଣସି ଭୁଲ ଭଟକ ଥାଏ, ତାହେଲେ ଆପଣମାନେ ଏକ୍ଜାମ୍ କଣ୍ଟ୍ରୋଲରକୁ ରିପୋର୍ଟ କରିପାରିବେ ବା ଏଇ ପ୍ରୋବ୍ଲେମ୍ ଜଣାଇ ପାରିବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଡିସପ୍ଲେରେ ଏକ୍ଜାମ୍ କଣ୍ଟ୍ରୋଲରଙ୍କ ନମ୍ବର ଆଉ ଇମେଲ୍ ID ଦେଇଦେଉଛି। ଆପଣମାନେ ଡିରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏକ୍ଜାମ୍ କଣ୍ଟ୍ରୋଲରଙ୍କ ଡିଟେଲ୍ସ ଅଛି, ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି? ତ ଏବେ ହିଁ ଆପଣମାନେ ଏକ୍ଜାମ୍ କଣ୍ଟ୍ରୋଲରକୁ କଲ୍ କରନ୍ତୁ। ଯଦି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଭୁଲ ଲେଖା ଥାଏ ହଲ୍ ଟିକେଟ୍ରେ, ଦେନ୍ ତାକୁ ଆପଣମାନଙ୍କର ପ୍ରୋବ୍ଲେମ୍ ଜଣାନ୍ତୁ। ନିହାତି ଭାବରେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ଠିକ୍ ଅଛି?
ଦେନ୍ ଦେଖନ୍ତୁ, ଏଲାଉଡ୍ କୋର୍ସରେ ଆପଣମାନେ ଯେଉଁ ସେମିଷ୍ଟାର ଦେବେ, ସେ ସେମିଷ୍ଟାର ଯେତୋଟି ପେପର ରହିଛି ତାହା ଏଠି ଶୋ କରିଦେବ। ଦେନ୍ ଯଦି ଆପଣ କୌଣସି ପ୍ରିଭିୟସ୍ ପେପରରେ ବ୍ୟାକ୍ ଥାଏ, ତାହେଲେ ମଧ୍ୟ ଆପଣମାନଙ୍କର ଏଠି ଶୋ କରିଦେବ। ଓଭରଅଲ୍ ଆପଣ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ଯେତିକି ପେପର ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ତାହା ସବୁ ଏଠି ଶୋ କରିଦେବ। ଆପଣମାନେ ଏଠି ଭଲସେ ଚେକ୍ କରିନେବେ। ଦେନ୍ ଦେଖନ୍ତୁ, ଯେଉଁମାନେ ୱରି ହେଉଥିଲେ, ଡେଟ୍ ସିଟ୍ ଦେଖିକି ବୁଝିପାରୁନଥିଲେ, ସେମାନଙ୍କର ଦେଖନ୍ତୁ ଏକ୍ଜାମ୍ ଟାଇମ୍ ଟେବୁଲ୍ ଲେଖିକି ହଲ୍ ଟିକେଟ୍ ହିଁ ମେନସନ୍ କରିଦିଆଯାଇଛି। ତ କୌଣସି ବି ଆଉ ଅସୁବିଧା ହେବନି। ଆପଣଙ୍କର ଯେତେଟା ବି ପେପର କରେଣ୍ଟ ସେମିଷ୍ଟାର ପାଇଁ ରହିଛି, ତା ସହିତ ଯଦି କୌଣସି ପେପରରେ ବ୍ୟାକ୍ ଥାଏ ବା କୌଣସି ସେମିଷ୍ଟାର ବ୍ୟାକ୍ ଥାଏ, ସେଥିରେ ଯେଉଁ ପେପରଟାରେ ବ୍ୟାକ୍ ଅଛି, ସେ ସବୁକୁ ଆପଣ ଦେଖନ୍ତୁ ଏଇଠି ମେନସନ୍ କରିଦେଇଛି ୱିଥ୍ ଡେଟ୍ ଆଣ୍ଡ ଟାଇମ୍। ଦେଖି ନିଅନ୍ତୁ, ଏଠି ଆପଣମାନେ ଆରାମସେ କ୍ଲିୟର ହେଇଯିବେ ଆଉ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ଯେତୋଟି ପେପର ରହିଛି, କେଉଁ କେଉଁ ଡେଟ୍ରେ ରହିଛି ଆଉ କେଉଁ କେଉଁ ଟାଇମ୍ରେ ରହିଛି, ଏଠି ଆପଣଙ୍କର ଡିଟେଲରେ ମେନସନ୍ କରିଦିଆଗଲା। ବୁଝିପାରିଲେ? ଦେନ୍ ତଳକୁ ଗଲେ କିଛିଟା ଇନଷ୍ଟ୍ରକ୍ସନ୍ ଅଛି, ଯାହାକି ମୁଁ ସବୁଥର କହି ଆସିଛି କି ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ଓଏସ୍ର ଆଇଡେଣ୍ଟି କାର୍ଡ଼ର ଜେରକ୍ସ ନେବେ। ଠିକ୍ ଅଛି? କଲର୍ ଜେରକ୍ସ ଦରକାର ନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ ନେବେ। ଆଇଡେଣ୍ଟି କାର୍ଡ଼ କେଉଁଠି ପାଇବେ ନା ଆପଣ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ କରିଲେ ଆପଣଙ୍କର ସେଇଠି ଆଇଡେଣ୍ଟି କାର୍ଡ଼ ଶୋ କରୁଛି, ତାକୁ ଡାଉନଲୋଡ଼ କରିକି ଆପଣମାନେ ଜେରକ୍ସ ବାହାର କରିନେବେ। ଦେନ୍ ହଲ୍ ଟିକେଟ୍, ଏଇ ଯେଉଁ ହଲ୍ ଟିକେଟ୍ଟା ବା ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟା ବର୍ତ୍ତମାନ ଶୋ କରିଛି, ଏଇଟାକୁ ଡାଉନଲୋଡ଼ କରିନେବେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି। ଦେନ୍ ଆର ମଧ୍ୟ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ ବାହାର କରିନେବେ। ତ ଓଭରଅଲ୍ ଆପଣମାନେ ଦୁଇଟି ମାତ୍ର ଡକୁମେଣ୍ଟ ନେଇକି ଏକ୍ଜାମ୍ ହଲ୍କୁ ଯିବେ, ଆଉ କିଛି ଦରକାର ନାହିଁ। ଆପଣମାନେ ବ୍ଲୁ ବା ବ୍ଲାକ୍ ପେନ୍ ୟୁଜ୍ କରିପାରିବେ, ରେଡ୍ ପେନ୍ କି ଆଉ କୌଣସି ପ୍ରକାରର ପେନ୍ ୟୁଜ୍ କରିବେ ନାହିଁ। ବୁଝିପାରିଲେ? ତ ଏଇ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କେମିତି ଡାଉନଲୋଡ଼ କରିବେ? ତ ତଳେ ଦେଖନ୍ତୁ ପ୍ରିଣ୍ଟ ହଲ୍ ଟିକେଟ୍ ଲେଖା ହେଇଛି, ତ ତାରି ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲେ ଆପଣମାନଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିବାକୁ ପାଇବେ PDF download ବୋଲି ଲେଖା ହେଇଛି। ତ ତାରି ଉପରେ କ୍ଲିକ୍ କରିକି ଆପଣମାନେ ନିଜର ଫାଇଲରେ ସେଭ୍ କରିନେବେ। ଠିକ୍ ଅଛି? ସେଭ୍ କରିନେଲେ ଆପଣଙ୍କର ଫାଇଲରେ ସେଭ୍ ହେଇଗଲା। ଦେନ୍ ଆପଣମାନେ ତାର ପ୍ରିଣ୍ଟ ଆଉଟ୍ ବାହାର କରି ଆଣିବେ। ବୁଝିପାରିଲେ? ତ ଏଇଭଳି ଭାବରେ ଆପଣମାନେ ନିଜର ଡେଟ୍ ସିଟ୍ ଚେକ୍ କରିପାରିବେ, ନହେଲେ ହଲ୍ ଟିକେଟ୍ ମଧ୍ୟ ଆପଣଙ୍କର ଆସିଯାଇଛି। ହଲ୍ ଟିକେଟ୍ ଡାଉନଲୋଡ଼ କଲେ ଏଇଠି ଆପଣମାନେ ନିଜର କୋର୍ସ ୱାଇଜ୍ କେଉଁ ଡେଟ୍ରେ ସେ ପେପରଟି ଅଛି ଆଉ କେଉଁ ଟାଇମ୍ରେ ଅଛି, ଆପଣମାନେ ଆରାମସେ ଏଠି ଦେଖିବାକୁ ପାଇବେ। ଯଦି ଆପଣଙ୍କର ବ୍ୟାକ୍ ପେପର ଥାଏ ମଧ୍ୟ ଏଇଠି ଶୋ କରିବ। ରେଗୁଲାର ସେମିଷ୍ଟାର ଯେତେଟା ବି ପେପର ଅଛି, ସବୁ ଏଇଠି ଶୋ କରେଇଦେବ। ତ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବାର ନାହିଁ କି କୌଣସି ଡାଉଟ୍ ମଧ୍ୟ ରହିବ ନାହିଁ। ଠିକ୍ ଅଛି? ବୁଝିପାରିଲେ? ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଯଦି କାହାର ଦରକାର ଆସେ, ନିହାତି ଭାବରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।